ହ୍ୟାଲୋ ପିଲାମାନେ, very good evening to all. ତ ଚାଲ ପିଲାମାନେ, ଆଜିର ଥାର୍ଡ ସେସନକୁ ଆମେ ଷ୍ଟାର୍ଟ କରିବା। ଯେମିତିକି ପିଲାମାନେ, ଆମେ ଗୋଟେ ନ୍ୟୁ ସେସନ ଷ୍ଟାର୍ଟ ପୂର୍ବରୁ କ'ଣ କରନ୍ତି ନା ପୂର୍ବ ପାଠ ଟିକେ ମନେ ପକେଇ ଦିଅନ୍ତି।
ପୂର୍ବ ପାଠ ଟିକେ ଆଲୋଚନା କରିଦିଅନ୍ତି।
ତ ଚାଲ ଆମେ ପ୍ରଥମେ ଟିକେ ପୂର୍ବ ପାଠ ମନେ ପକେଇଦେବା, ତାପରେ ଆଜିର ନୂଆ ପାଠକୁ ଯିବା। ତ ପୂର୍ବ ପାଠରେ ଆମେ ପିଲାମାନେ କ'ଣ ପଢ଼ିଥିଲେ ନା ଗୋଟେ ସଳଖ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେଠି ଯେଉଁ ଚୁମ୍ବକୀୟ କ୍ଷେତ୍ର ଆମେ ପାଉଛେ ସେଟା କି ପ୍ରକାରର ଚୁମ୍ବକୀୟ କ୍ଷେତ୍ର? ତ ଆମେ କ'ଣ ଦେଖିଥିଲେ ନା ଗୋଟିଏ ବିନ୍ଦୁ ପାଖରେ ସମକୈନ୍ଦ୍ରିକ ବୃତ୍ତ ଗୁଡ଼ିକ ସୃଷ୍ଟି ହେଇଥିଲେ।
ସମକେନ୍ଦ୍ରିକ ବୃତ୍ତ ହେଉଥିଲା।
ତ ସେଇଠି ଆମେ କହିଥିଲେ ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଆସିବ, ସଳଖ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତା ପାଇଁକି ଯେଉଁ ଚୁମ୍ବକୀୟ କ୍ଷେତ୍ର ଆସିବ ସେଗୁଡ଼ିକ କ'ଣ ନା ସମକୈନ୍ଦ୍ରିକ ବୃତ୍ତ, ମାନେ ଅନେକ ଗୁଡ଼ିଏ ବୃତ୍ତ ଆସିବ ଯାହାର କି କେନ୍ଦ୍ର ସମାନ ହେଲା।
କେନ୍ଦ୍ରିକ ବୃତ୍ତ, କେନ୍ଦ୍ରବିନ୍ଦୁ ଗୋଟିଏ।
ଏଇଟା କ'ଣ କରୁଥିଲେ, ଗୋଟେ ସୂଚୀ ଚୁମ୍ବକ ରଖିକି ତାପରେ କ'ଣ କଲେ ନା ସେ କୋଉ ଦିଗକୁ ହେଉଛି ସେଇଟା ଦେଖିଥିଲେ। କିନ୍ତୁ ତାପରେ ଧୀରେ ଧୀରେ କ'ଣ ହେଲା ନା ଆମର ଆସିଲା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ସେଇ ନିୟମ ଆମକୁ କ'ଣ କହିଲା ନା ଯୋଉ ତାରରେ ପରିବାହୀ, ଯୋଉ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାକୁ କ'ଣ କରିବା ନା ବୃଦ୍ଧାଙ୍ଗୁଳିଟିକୁ ତା ଆଡ଼କୁ ରଖିବା, ଆଉ ଯୋଉ ଆମର ଚାରିଟା ଆଙ୍ଗୁଠି ରହିଲା ଆମେ କ'ଣ କଲେ ନା ସେ ପରିବାହୀ ଚାରିପାଖରେ ମୋଡ଼ିବା। ଏଇ ଯୋଉ ମୋଡ଼ିବା, ଆମର ଏଇ ଯୋଉ ନଖର ଯୋଉ ଦିଗକୁ ସେ ମୋଡ଼ି ହେଲା ସେଇଟା ହେଉଛି କ'ଣ ଚୁମ୍ବକୀୟ କ୍ଷେତ୍ରର ଦିଗ।
ଚୁମ୍ବକୀୟ କ୍ଷେତ୍ର ଦିଗ
ବୁଝିହେଲା? ତାହେଲେ ଆମେ ସେଠି ଆଉ କ'ଣ ଦେଖିଥିଲେ ନା ଯେତେବେଳେ ପରିବାହୀରେ ଆମେ ବିଦ୍ୟୁତ ସ୍ରୋତକୁ ପରିବର୍ତ୍ତନ କରୁଛେ ସେତେବେଳେ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ପରିବର୍ତ୍ତନ ହେଉଛି।
ବୁଝିହେଲା? ତାହେଲେ ଆମେ ଏତିକି ପଢିଥିଲେ। ସେ ଯୋଉ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ଆଉ କ'ଣ କହିଥିଲେ ନା ମ୍ୟାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ।
ନିୟମ ବୋଲି କହିଥିଲେ।
ମାନେ କ'ଣ ନା ଯୋଉ ସ୍କ୍ରୁ ଡ୍ରାଇଭରରେ ଆମେ କଣ୍ଟାକୁ ଭିଡୁଛେ, ଟାଇଟ୍ କରୁଛେ କି ଖୋଲୁଛେ, ସେ କ'ଣ କହିଲା ନା ଯେତେବେଳେ ଗୋଟେ ତାରରେ ଯୋଉ ଦିଗରେ ବିଦ୍ୟୁତ ପ୍ରବାହିତ ହେଉଛି ସେଇ ଦିଗରେ ଯଦି ଆଗକୁ ଆମେ କଣ୍ଟାକୁ ବଢ଼େଇବା ସେ ଯୋଉ ପ୍ରକାରର ମୋଡ଼ି ହେଇକି ଯିବ ସେଇଟା ହେଉଛି କ'ଣ ନା ଚୁମ୍ବକୀୟ କ୍ଷେତ୍ରର ଦିଗ।
ଚୁମ୍ବକୀୟ କ୍ଷେତ୍ର ଦିଗ।
ତାହେଲେ ଆମେ ଏତିକି ପଢିଥିଲେ। ଆଉ ଗୋଟେ ଜାଣିଥିଲେ କ'ଣ ନା ସଲିନଏଡ୍। ସଲିନଏଡ୍ ହେଉଛି ଗୋଟେ ବହୁତ ଘେର ବିଶିଷ୍ଟ କ'ଣ କୁଣ୍ଡଳୀ, ଯୋଉଥିରେ କି ଆମେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କି ପ୍ରକାର ପାଇଥିଲେ ସେଗୁଡ଼ିକ ଦେଖିଥିଲେ। ଆଉ କ'ଣ ଦେଖିଥିଲେ ନା ବିଦ୍ୟୁତ ଚୁମ୍ବକ। ବିଦ୍ୟୁତ ଚୁମ୍ବକ ପିଲାମାନେ କ'ଣ ନା ଯେତେବେଳେ ଗୋଟେ ନରମ ଲୁହାକୁ ଆମେ ସଲିନଏଡ୍ ଭିତରେ ରଖିଦେବା, ସେଇ ସଲିନଏଡ୍ର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ସେ କ'ଣ ହବ ନା ଗୋଟେ ଚୁମ୍ବକ ଭଳି ବ୍ୟବହାର କରିବ।
ଭିତରେ ସଲିନଏଡରେ ରଖିଥିଲେ, ଗୋଟେ ଚୁମ୍ବକ ଭଳି ବ୍ୟବହାର କରେ।
ତା ନାଁ ଆମେ କ'ଣ ଦେଇଥିଲେ? ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋମ୍ୟାଗ୍ନେଟ୍।
ବିଦ୍ୟୁତ ଚୁମ୍ବକ
ହେଲା, ଆମେ ଏତିକି ପାଠ ଆଲୋଚନା କରିଥିଲେ।
କରିଥିଲେ।
ଚାଲ ପିଲାମାନେ ଆଜିର ପାଠପଢ଼ାକୁ ଷ୍ଟାର୍ଟ କରିବା।
ଯିବା।
ହେଲା ତ ମ୍ୟାଡ଼ାମ, ଆଜିର ଯେଉଁ ପାଠପଢ଼ାକୁ ଆମେ ଷ୍ଟାର୍ଟ କରିବା, ଆମେ ଯେଉଁ ପୂର୍ବ କ୍ଲାସରେ ପିଲାଙ୍କୁ ବୁଝେଇଥିଲେ ବୃଦ୍ଧାଙ୍ଗୁଳି ନିୟମ, ତାକୁ ନେଇକି ଗୋଟେ କୋଶ୍ଚିନ୍ଟେ ପିଲାଙ୍କୁ ବୁଝେଇଦେବା। ହେଲା ପିଲାମାନେ, ତାପରେ ଆମେ ଯିବା ଆଜିର ନୂଆ ପାଠକୁ। ତ କ'ଣ ଦେଇଛି ପ୍ରଶ୍ନରେ ପିଲାମାନେ ଦେଖ, କହିଲା ଗୋଟିଏ ବୃତ୍ତାକାର ତାରକୁଣ୍ଡଳୀ ଟେବୁଲ ଉପରେ ଭୂ ସମାନ୍ତର ଭାବେ ରଖାଯାଇଛି। ମାନେ ଗୋଟେ ଟେବୁଲଟେ ଅଛି, ତାରକୁ ଭୂ ସହିତ ମାନେ ଭୂମି ସହିତ ସମାନ୍ତର କରିକି ରଖାହେଇଛି, ଏମିତି ମୋଡ଼ିକି ତାକୁ ରଖାହେଇଛି। ଏଇ ଦେଖ ଚିତ୍ରଟା ହେଲା, ଏଇଟା ଗୋଟେ ଟେବୁଲ, ଗୋଟେ ତାର କୁଣ୍ଡଳୀ ଆମେ କ'ଣ କରୁଛେ ଭୂମି ସହିତ ସମାନ୍ତର କରି ରଖିଛେ।
ରଖାଯାଇଛି।
ତାପରେ କ'ଣ କହିଲା ନା ସେଥିରେ ଘଣ୍ଟା ଘଣ୍ଟା ଦିଗରେ ବିଦ୍ୟୁତ ପ୍ରବାହିତ ହେଉଛି। ଘଣ୍ଟା ଘଣ୍ଟା ଦିଗରେ ମାନେ କ'ଣ? କ୍ଲକ୍ ୱାଇଜ ଡିରେକ୍ସନ, ମାନେ ଘଣ୍ଟା ଯେମିତି ଡାହାଣ ପଟକୁ ବୁଲେ ସେ ସେମିତି କ'ଣ ନା ଡାହାଣ ପଟକୁ ଏମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ସେ କ'ଣ ପଚାରିଲା ଆମକୁ ନା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରିକି କୁଣ୍ଡଳୀ ଭିତରେ ଯୋଉ ଆଉ ବାହାରେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିରୂପଣ କର। ତାହେଲେ ସେ କ'ଣ କହିଲା ନା ଯୋଉ ପରିବାହୀରେ ବିଦ୍ୟୁତ ସ୍ରୋତର ଦିଗ ଦେଇଦେଲା, ସେ ଆମକୁ କହିଲା କୁଣ୍ଡଳୀ ଭିତରେ କୁଣ୍ଡଳୀ ବାହାରେ କି ପ୍ରକାର ଆମେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ପାଇବା, କୋଉ ଦିଗରେ ପାଇବା, ସେଇ ବିଷୟରେ ଆମକୁ ସୂଚନା ଦିଅ। ତ ପିଲାମାନେ ଆମେ ଜଷ୍ଟ ଟିକେ ପୂର୍ବରୁ ମନେ ପକେଇ ଦେଇଛେ ବୃଦ୍ଧାଙ୍ଗୁଳି ନିୟମ କ'ଣ ଥିଲା ନା ଯୋଉ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଯୋଉ ଦିଗରେ, ଏଇ ପରିବାହୀଟା ମନେକର କ'ଣ ନା ବର୍ତ୍ତମାନ ଏଇ ସାଇଡକୁ ଦେଖ, ଏଇପଟ ସାଇଡକୁ ମନେକର ଏଇ ଯୋଉ ପରିବାହୀରେ ଏଇ ବିନ୍ଦୁରେ କ'ଣ ନା ଏଇଟା ଗୋଟେ ଏମିତି ସରଳ ରେଖାଟି ହେଇଥିବ, ତ ତା ମାନେ କ'ଣ ବିଦ୍ୟୁତ ସ୍ରୋତ ଏଇ ଦିଗରେ ପ୍ରବାହିତ ହେଲା। ମୁଁ କ'ଣ କରିବି ନା ଏଇ ଦିଗରେ ବୃଦ୍ଧାଙ୍ଗୁଳିକୁ ରଖିବି, କାରଣ ଉପର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାପରେ କ'ଣ କରିବି, ଯୋଉ ଆଉ ଚାରିଟା ଆଙ୍ଗୁଠି ରହିଲା ତା ପଟକୁ ଏମିତି କର୍ଲ କରିବି। କର୍ଲ କଲେ ପିଲାମାନେ କ'ଣ ହବ ନା ଏମିତି ଭିତରକୁ ପଶିକି ବାହାରିଲା ପରିକା ଦେଖାଯିବ। ତାହେଲେ ସେ କ'ଣ କହିଛି ନା କୁଣ୍ଡଳ ଭିତରେ କୁଣ୍ଡଳୀ ବାହାରେ କି ପ୍ରକାର ଚୁମ୍ବକୀୟ କ୍ଷେତ୍ର ପାଇବା ତାର ଦିଗ କ'ଣ। ତାହେଲେ ଏଇ ଯୋଉ କର୍ଲ ହେଲା ତା ମାନେ କ'ଣ କୁଣ୍ଡଳୀ ଭିତରକୁ ପଶୁଛି, ମାନେ କୁଣ୍ଡଳୀ ଭିତରେ ଇନୱାର୍ଡ କ'ଣ ହେଲା ନା କୁଣ୍ଡଳୀ ଭିତରେ, ସେ ପଚାରିଛି ଭିତରେ ନା, ଆମେ ଲେଖିଦେବା କୁଣ୍ଡଳୀ କ'ଣ କୁଣ୍ଡଳୀ ଭିତରେ, କୁଣ୍ଡଳ ଭିତରେ କ'ଣ ହବ ନା ଭିତର ଆଡ଼କୁ, ଇନୱାର୍ଡ କ'ଣ ଭିତର ଆଡ଼କୁ ହବ। କାହାର ଚୁମ୍ବକୀୟ କ୍ଷେତ୍ରର ଦିଗ ହବ ଭିତର ଆଡ଼କୁ ହେଲା।
ଭିତର ଆଡ଼କୁ
ତାପରେ ସେ ପଚାରିଛି ବାହାର ପଟେ ହବ, ସେମିତି ଲେଖିଦେବା କୁଣ୍ଡଳୀ ବାହାରେ, କୁଣ୍ଡଳୀ ବାହାରେ କ'ଣ ହବ ନା ବାହାର ଆଡ଼କୁ ହବ, ଆଉଟୱାର୍ଡ ବାହାର ଆଡ଼କୁ ହେଇଗଲା, ବାହାର ଆଡ଼କୁ।
ବାହାର ଆଡ଼କୁ ହବ।
ତାମାନେ ଇଂରାଜୀରେ କହିଲେ ତାକୁ କହିବା ଇନୱାର୍ଡ, ଆକୁ କହିବା ଆଉଟୱାର୍ଡ। ମାନେ ଆମେ ଏଇଠି ରଖିଲେ ବୃଦ୍ଧାଙ୍ଗୁଳିଟାକୁ, ଦେଖିଲେ ସେ ଯେତେବେଳେ କୁଣ୍ଡଳୀ ଆଡ଼କୁ ମୋଡ଼ିଲେ ସେ କୁଣ୍ଡଳୀ ଭିତରକୁ ପଶୁଛି, ତାପରେ କ'ଣ ହେଉଛି ନା ପୁଣି କୁଣ୍ଡଳୀର ବାହାରକୁ ବାହାରୁଛି। ତାହେଲେ କୁଣ୍ଡଳୀ ଭିତରେ ହେଲେ ଇନୱାର୍ଡ, କୁଣ୍ଡଳୀ ବାହାରେ ହେଲେ ଆଉଟୱାର୍ଡ। ସେଠି ମଧ୍ୟ ସେହିପରିକା ତମେ ଏମିତି ଆଙ୍ଗୁଠି ରଖିବ, ଦେଖିବ କୁଣ୍ଡଳୀ ଭିତରକୁ ପଶୁଛି ଆଉ କୁଣ୍ଡଳୀ ବାହାର ଆଡ଼କୁ ବାହାରୁଛି, ଟେବୁଲରୁ ବାହାର ଆଡ଼କୁ ବାହାରିଲା ବେଳେ ଦେଖାଉଛି। ହେଇଗଲା, ବୁଝିହେଲା? ଆମେ କ'ଣ କହିଲେ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦେଖି କହିଲେ କ'ଣ ନା ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେଲା। ତାପରେ କ'ଣ କରିବା ନା ଦେଖ, ତାପରେ କ'ଣ କହିଛି ନା ତାପରେ କହିଛି ଗୋଟିଏ ଅଞ୍ଚଳରେ ଏକ ସମଚୁମ୍ବକୀୟ କ୍ଷେତ୍ର ରହିଛି, ଏହାକୁ ଚିତ୍ରରେ ଦେଖ। ସମଚୁମ୍ବକୀୟ କ୍ଷେତ୍ର ମାନେ କ'ଣ? ଦେଖ ପିଲାମାନେ, ଇଏ ଗୋଟେ ଚୁମ୍ବକର ଏନ୍ ପୋଲ୍, ଇଏ ଗୋଟେ ଚୁମ୍ବକର ଏସ୍ ପୋଲ୍। ଏଇ ଯୋଉ ବ୍ଲୁ ଲାଇନ୍ସ ଗୁଡ଼ା ଦେଖୁଛ ସେଗୁଡ଼ିକ କ'ଣ? ଚୁମ୍ବକୀୟ କ୍ଷେତ୍ର ରେଖା ହେଲା। ସେ କହିଛି କି ମାନେ ସମାନ ପରିମାଣରେ ଚୁମ୍ବକୀୟ କ୍ଷେତ୍ର ରହିଛି, ତାହେଲେ ତା ପାଇଁକି କ୍ଷେତ୍ର ରେଖା ଗୁଡ଼ିକ କିପରି ଆସିବ? ଆମେ ପୂର୍ବ କ୍ଲାସରେ ସଲିନଏଡରେ କହିଥିଲେ କ'ଣ ନା ଆମେ ସଲିନଏଡର ଭିତର ପଟେ ଦେଖିଥିଲେ ସରଳ ରେଖା ପରସ୍ପର ସହିତ ସମାନ୍ତର ରେଖା ଗୁଡ଼ିକ ଆସିଥିଲା। ସେଠି ଆମେ କ'ଣ ସୂଚିତ କରିଥିଲେ ନା ସେ ଯୋଉ ସରଳ ରେଖା ସମାନ୍ତର ରେଖା ଗୁଡ଼ିକ ଆସିଲା ତାକୁ ଆମେ କ'ଣ କହିଲେ? ତା ମାନେ ସେଠି ପ୍ରତ୍ୟେକ ପଏଣ୍ଟରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ସମାନ, ତାକୁ ଆମେ କହିଥିଲେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ। ତା ମାନେ ଯଦି ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ତା ପାଇଁକି କ୍ଷେତ୍ର ରେଖା ଗୁଡ଼ିକ କେମିତି ଆସିବ ନା ସରଳ ରେଖା ପରସ୍ପର ସହିତ ସମାନ୍ତର। ଏଇ ଯୋଉ ବ୍ଲୁ ଲାଇନ୍ସ ଗୁଡ଼ା ପିଲା ଦେଖୁଛ ଏଗୁଡ଼ିକ କ'ଣ? ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ହେଲା। ଏଇପରିକା ଚୁମ୍ବକୀୟ କ୍ଷେତ୍ର ରେଖା ପାଇବା ଯେତେବେଳେ ଆମର କ'ଣ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ସମ ଚୁମ୍ବକୀୟ କ୍ଷେତ୍ର ଅଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଠିକ ଅଛି ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ତମକୁ। ସେ କହିଲା ସଠିକ ଉତ୍ତର ବାଛ, ଠିକ ଉତ୍ତର ଆ ଭିତରୁ ବାଛିବା। କ'ଣ ନା ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲିନଏଡ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କ'ଣ ହବ? ଅପସନ୍ ଏ ଦେଇଛି 0 ହବ, 2ରେ ଦେଇଛି ପ୍ରାନ୍ତ ଆଡ଼କୁ କମିଯିବ, 3ରେ କହିଲା ପ୍ରାନ୍ତ ଆଡ଼କୁ ବଢ଼ିଯିବ, ତାପରେ କହିଲା ସବୁଠାରେ ସମାନ। ସଲିନଏଡ କେମିତିକା ଥିଲା ଆମର ପିଲାମାନେ? ଏଇଭଳିଆ ଥିଲା, ଅନେକ ଘେର ବିଶିଷ୍ଟ କୁଣ୍ଡଳୀ ଥିଲା, ଏମିତି ଥିଲା। ଆମେ କ'ଣ କରିଥିଲେ ତା ପାଇଁକି କ୍ଷେତ୍ର ରେଖା କରିଥିଲେ। ଏଇ ଯୋଉ ଭିତରେ ଯୋଉ କ୍ଷେତ୍ର ରେଖା ଗୁଡ଼ିକ ଥିଲା ସେ କି ପ୍ରକାର ଥିଲା? ଏଇ ପ୍ରକାର ଥିଲା, ଏଇ ପ୍ରକାର ଥିଲା। କ'ଣ ଆମେ ତାକୁ କହିଥିଲେ ସରଳ ରେଖା ପରସ୍ପର ସହିତ ସମାନ୍ତର। ସେଇଥିପାଇଁ କି ସେ କ'ଣ ସୂଚିତ କରୁଛି ନା ଯେହେତୁ ତା ଭିତରେ ସରଳ ରେଖା ଓ ପରସ୍ପର ସହିତ ସମାନ୍ତର କ୍ଷେତ୍ର ରେଖା ଗୁଡ଼ିକ ଆମେ ପାଉଛନ୍ତି, ସେଇଥିପାଇଁ କି ଆମେ କ'ଣ କହିଲେ ନା ପ୍ରତ୍ୟେକ ପଏଣ୍ଟରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ସମାନ ବା ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ। ବୁଝିହେଲା? ତାହେଲେ ଆମର ଉତ୍ତର କ'ଣ ଆସିଗଲା? ସବୁଠାରେ ସମାନ। ବୁଝିହେଲା ପିଲାମାନେ କାହିଁକି ସମାନ? କାରଣ କ'ଣ ନା ସଲିନଏଡ ଭିତରେ କ୍ଷେତ୍ର ରେଖା ଗୁଡ଼ିକ ସରଳ ରେଖିକ ଆଉ ପରସ୍ପର ସହିତ ସମାନ୍ତର, ଯିଏ ସୂଚିତ କରୁଛି କ'ଣ ନା ପ୍ରତ୍ୟେକ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡର ପରିମାଣ ସମାନ, ମାନେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ। ସେଇଥିପାଇଁ ଆମର କୋଉ ଉତ୍ତରଟା ଠିକ ହବ? ସବୁଠାରେ ସମାନ। ବୁଝିହେଲା କାହିଁକି ରିଜନ? ଯିବା ଆଗକୁ। ଠିକ ଅଛି ପିଲାମାନେ, ଇଏ ଥିଲା ପୂର୍ବ ପାଠକୁ ନେଇକି କିଛି ପ୍ରଶ୍ନ। ଆଜି ଆମେ ନୂଆ ପାଠକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସୁଦ୍ଧା ପିଲାମାନେ ଆମେ କ'ଣ କ'ଣ ପଢ଼ିକି ଆସିଲେ ନା ଗୋଟିଏ ବିଦ୍ୟୁତ, ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ସେ ଗୋଟେ ଚୁମ୍ବକ ଭଳିଆ ବ୍ୟବହାର କରୁଛି, ଯାହାକୁ ଆମେ କହିଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାପରେ କ'ଣ ଦେଖିଲେ ନା ଏଇ ଯୋଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ସେ କ'ଣ କରୁଛି? ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛି, କ୍ଷେତ୍ର ସୃଷ୍ଟି କରୁଛି, ଆଉ ସେ କ୍ଷେତ୍ରର ମଧ୍ୟ ନିର୍ଦ୍ଦିଷ୍ଟ ଦିଗ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ଜାଣିଲେ ହେଲା। ବର୍ତ୍ତମାନ ଆମେ କ'ଣ ଜାଣିବା ନା ସେ ଯୋଉ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ସେଠି ଯଦି ଆମେ ଗୋଟେ ଚୁମ୍ବକକୁ ନେଇକି ରଖିବା କ'ଣ ହବ ନା ସେ ଚୁମ୍ବକ ପରିବାହୀ ଉପରେ ଏକ ବଳ ପ୍ରୟୋଗ କରିବ। ହେଲା, କ'ଣ ବଳ ପ୍ରୟୋଗ କରିବ ଚାଲ ଆସ ବୁଝିବା। ତାହେଲେ ସେ କ'ଣ କହିଲା ନା ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ, ତାମାନେ ଯୋଉ ପରିବାହୀ ବିଦ୍ୟୁତ ସ୍ରୋତ ବହନ କରୁଛି ସେଇଠି ଆମେ ଯଦି ନେଇ ଗୋଟେ ଚୁମ୍ବକ ରଖୁଛେ ସେ କ'ଣ ହବ ନା ସେ ଚୁମ୍ବକ ତା ଉପରେ ଗୋଟେ ବଳ ପ୍ରୟୋଗ କରିବ। ହେଲା, ତାହେଲେ ଫାର୍ଷ୍ଟ ପଏଣ୍ଟରେ ସେ କ'ଣ କହିଲା? ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଆମେ ଅଲରେଡି ପୂର୍ବରୁ ପଢି ସାରିଲେ। ନେକ୍ସଟ କ'ଣ କହିଲା ନା ଏହି ଚୁମ୍ବକୀୟ କ୍ଷେତ୍ରରେ ଚୁମ୍ବକଟିଏ ରହିଲେ ତା ଉପରେ ଏକ କ'ଣ ହୁଏ ନା ବଳ କାର୍ଯ୍ୟକାରୀ ହୁଏ, ଯଦ୍ୱାରା କି କ'ଣ ନା ଆମେ କ୍ଷେତ୍ର ରେଖା ଗୁଡ଼ିକ ପାଆନ୍ତି। ସେ କ'ଣ କରେ? ଚୁମ୍ବକ ଉପରେ ଗୋଟେ ବଳ ପ୍ରୟୋଗ କରେ। ତ ଚୁମ୍ବକକୁ ଆମେ କ'ଣ କଲେ ତାକୁ ଅନେକ ଅନେକ ଦିଗରେ ରଖିଲେ ସେ ଆମକୁ ଚୁମ୍ବକୀୟ କ୍ଷେତ୍ର ରେଖା ଦିଏ। ବର୍ତ୍ତମାନ ତୁମର ଗୋଟେ ସାଇଣ୍ଟିଷ୍ଟ ବୈଜ୍ଞାନିକ କିଏ ନା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମାରି ଏମ୍ପିୟର। କିଏ? ଆନ୍ଦ୍ରେ ମ୍ୟାରି ଆମ୍ପିୟର। ସେ କ'ଣ ଦର୍ଶାଇଲେ ନା ସେ ଦର୍ଶାଇଲେ ଯେ ଚୁମ୍ବକଟି ମଧ୍ୟ କ'ଣ କରେ ନା ପରିବାହୀ ଉପରେ ସମ ପରିମାଣର ବିପରୀତ ବଳ ପ୍ରୟୋଗ କରେ। କ'ଣ କରେ?
ସମ ପରିମାଣର ବିପରୀତ ବଳ ପ୍ରୟୋଗ କରେ। ବର୍ତ୍ତମାନ ଆମେ ଜାଣିଲେ କି ପରିବାହୀ ଚୁମ୍ବକ ଉପରେ ବଳ ପ୍ରୟୋଗ କରୁଥିଲା, କିନ୍ତୁ ଆନ୍ଦ୍ରେ ମାରି ଆମ୍ପିୟର କ'ଣ ସେ ପ୍ରମାଣ କଲେ ନା ସେ ଯୋଉ ଚୁମ୍ବକ ମଧ୍ୟ ସେ ପରିବାହୀ ଉପରେ ଏକ ସମ ପରିମାଣର ବିପରୀତ ବଳ ପ୍ରୟୋଗ କରୁଛି। ହେଲା, ତାହେଲେ ସେ ଯୋଉ ବଳ ପ୍ରୟୋଗ କରୁଛି ତା ଦ୍ୱାରା ଆମର କ'ଣ ହେଉଛି, ଆମେ କ'ଣ ଫଳାଫଳ ପାଉଛନ୍ତି, ଚାଲ ଗୋଟେ ପରୀକ୍ଷଣ କରିକି ବୁଝିବା। ହେଲା, ତ ପ୍ରଥମେ ଆମେ ସେ ପରୀକ୍ଷଣଟିକୁ ବୁଝିବା, ତାପରେ ତାର ଫଳାଫଳକୁ ଯିବା। ହେଲା ପିଲାମାନେ, ଦେଖ ଏଇ ଚିତ୍ରଟିକୁ ଭଲସେ ବୁଝ। କ'ଣ କରାହେଇଛି ନା ପିଲାମାନେ, ଏଇଟା ହେଉଛି ତୁମର ଗୋଟେ ଆଲୁମିନିୟମ ରଡ୍। କ'ଣ ଏଇଟା ତୁମର ଗୋଟେ ନା ଆଲୁମିନିୟମ ରଡ୍। ହେଲା, ତ ଏଇ ଆଲୁମିନିୟମ ରଡ୍କୁ ଆମେ କ'ଣ କରୁଛେ ନା ଗୋଟେ ସୂତା ମାଧ୍ୟମରେ କ'ଣ କରୁଛେ ନା ଏଇ ଯୋଉ ଷ୍ଟାଣ୍ଡ ଅଛି ଏଇ ଷ୍ଟାଣ୍ଡରେ ତାକୁ ବାନ୍ଧିଛେ। ଏମିତି ବାନ୍ଧିବା ପିଲାମାନେ ସେ ଆଲୁମିନିୟମ ରଡ୍କୁ ସେ କ'ଣ ହବ ନା କ'ଣ ହବ, ଭୂମି ସହ ସମାନ୍ତର ହେଇକି ରହିବ। ଏଇ ଯୋଉ ଏ ବି ରଡ୍ ରହିଲା, ଆଲୁମିନିୟମ ରଡ୍କୁ ଆମେ ଏମିତି ବାନ୍ଧିବା ଭୂମି ସହିତ ସିଏ ସମାନ୍ତର ହେଇକି ରହିବ। ହେଲା, ତାପରେ କ'ଣ କରିବା ନା ଯୋଉ ରଡ୍ ମଝିରେ ଗୋଟେ କ'ଣ କରିବା ଅଶ୍ୱ ଖରାକୃତି ଚୁମ୍ବକ ଆଣି ରଖିବା। ପିଲାମାନେ, ଅଶ୍ୱ ଖରାକୃତି ଚୁମ୍ବକର ସେପ୍ କେମିତି ନା ଏଇଭଳିଆ you shape. ହେଲା, ତାର ଗୋଟିଏ ମେରୁ ହେଉଛି ନର୍ଥ ଆଉ ଗୋଟିଏ ହେଉଛି ସାଉଥ। ହେଲା, ଏଇଟା କୁହନ୍ତି ଅଶ୍ୱ ଖରାକୃତି ଚୁମ୍ବକ, ଯୋଉଟାକି ତୁମେ ପୂର୍ବ ଶ୍ରେଣୀରେ ତାର ପ୍ରକାର ଭେଦ ବିଷୟରେ ପଢି ସାରିଛ। ଆମେ କ'ଣ କରିବା ନା ଗୋଟେ ଅଶ୍ୱ ଖରାକୃତି ଚୁମ୍ବକ ନେଲେ। ହେଲା, ତ ଏ ଚୁମ୍ବକକୁ କ'ଣ କରିବା ନା ସେ ରଡ୍ ମଝିରେ ଏମିତି ରଖିବା ଯେମିତିକି ଚୁମ୍ବକର କ'ଣ ହେଲା ନା ସାଉଥ ପୋଲ ଉପରକୁ ରହିଲା, ନର୍ଥ ପୋଲ ତଳକୁ ରହିବ। ହେଲା, ତାମାନେ ଏମିତି ବି ତମର ରଡ୍ଟା କ'ଣ ଭୂମି ସହିତ ସମାନ୍ତର ହେଇଛି, ସେ ଚୁମ୍ବକଟିକୁ ଆଣିକି ଆମେ ଏମିତି ରଖିବା। ହେଲା, ତାର ଗୋଟିଏ ମେରୁ କ'ଣ ଏଇ ରଡ୍ର ଉପରକୁ ରହିବ ଆଉ ଗୋଟେ ମେରୁ ରଡ୍ର ତଳକୁ ରହିବ। ତା ଦ୍ୱାରା କ'ଣ ହବ ନା ଆମେ ରଖିଦେଲେ ଚୁମ୍ବକକୁ କ'ଣ କଲେ ନା ଆଲୁମିନିୟମ ରଡ୍ର ଆଉ ଗୋଟେ ପ୍ରାନ୍ତରେ ଆମେ କ'ଣ କଲେ ନା ଗୋଟେ ବ୍ୟାଟେରୀ ଆଉ ଗୋଟେ କି ଆଣି ସଂଯୋଗ କରିଦେଲେ। ହେଲା, କ'ଣ କଲେ ନା ଗୋଟିଏ ରଡ୍ ଦେଖ ପିଲାମାନେ ଏଇଠି କ'ଣ ହେଇଛି, ବାନ୍ଧି ଦିଆହେଇଛି।
ସୂତା ଦ୍ୱାରା ତାକୁ ବାନ୍ଧି
ତାପରେ କ'ଣ କଲେ ନା ଗୋଟେ ଚୁମ୍ବକକୁ ଆମେ ଆଣିକି ଏଇଠି ଏମିତି ରଖିଦେଇଛନ୍ତି, ଏଇଟା ତାର ସାଉଥ ପୋଲ ରହିଲା, ଏଇଟା ତାର ନର୍ଥ ପୋଲ ରହିଲା। ତାପରେ କ'ଣ କଲେ ନା ଆଉ ଗୋଟେ ଏଣ୍ଡ ଯୋଉ ରହିଲା ରଡ୍ର ତାକୁ ଆମେ କ'ଣ କରୁଛେ ଗୋଟେ ବ୍ୟାଟେରୀ ଆଉ କି ସହିତ ସଂଯୋଗ କରିଦେଇଛେ। ହେଲା, ତାହେଲେ ବର୍ତ୍ତମାନ ଇଏ ଆମର ଏକ୍ସପେରିମେଣ୍ଟ ପାଇଁ ସେଟଅପ୍ ହେଇଗଲା। ଦେଖିବା ବର୍ତ୍ତମାନ ଆମେ ତାକୁ କ'ଣ ପାଉଛେ। ହେଲା ପିଲାମାନେ, ଆମେ ସୁଇଚ୍ ବନ୍ଦ କଲେ ପରିପଥରେ କ'ଣ ହବ ନା ପରିପଥ ମୁଦିତ ହବ। ମୁଦିତ ହବ ମାନେ କ'ଣ ମୁଁ କହିଛି ସବୁବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ତାହେଲେ କ'ଣ ହେଲା ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଆରମ୍ଭ ହେଲା। ତାହେଲେ ପିଲାମାନେ ଦେଖ ବ୍ୟାଟେରୀର ଏଇଟା ହେଉଛି ନେଗେଟିଭ ଏଣ୍ଡ, ଏଇଟା ହେଉଛି ପଜିଟିଭ ଏଣ୍ଡ। ବିଦ୍ୟୁତ ସ୍ରୋତ କିପରି ପ୍ରବାହିତ ହେଉଛି? ଏଇ ଡିରେକ୍ସନରେ ପ୍ରବାହିତ ହେଉଛି। ହେଲା, ଏଇ ଡିରେକ୍ସନରେ ପ୍ରବାହିତ ହେଉଛି ବର୍ତ୍ତମାନ। ତାହେଲେ ଯେତେବେଳେ ଏଇ ଡିରେକ୍ସନରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ଆମେ ଯେଉଁ ଚୁମ୍ବକକୁ ଆଣିକି ରଖିଲେ ପିଲାମାନେ ଦେଖିବ ଏଇ ଯେଉଁ ରଡ୍ଟି କ'ଣ ହବ ନା ଟିକେ ବାମ ଆଡ଼କୁ ବଙ୍କେଇ ଯିବ, ବିକ୍ଷେପିତ ହବ, ହେଲା, ଘୁଞ୍ଚି ଯିବ। ମାନେ ରଡ୍ଟା ଏମିତି ସିଧା ଥିଲା, ଆମେ ଚୁମ୍ବକ ରଖିଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ଆରମ୍ଭ କଲେ, ଯେତେବେଳେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ସେ ରଡ୍ଟା କ'ଣ ହବ ନା ଏମିତି ଟିକେ ଘୁଞ୍ଚିଯିବ। ହେଲା, ତ କାହିଁକି ଘୁଞ୍ଚିଲା, କ'ଣ ପାଇଁ ଘୁଞ୍ଚିଲା ପିଲାମାନେ, ରିଜନ୍ କ'ଣ ଘୁଞ୍ଚିବାର ଆମେ ବୁଝିବା। ବର୍ତ୍ତମାନ ଆମେ ଯଦି ପୁଣି କ'ଣ କରିବା ନା ଏଇ ବ୍ୟାଟେରୀଟିକୁ ପୁଣି କ'ଣ କରିବା ନା ପଜିଟିଭ ନେଗେଟିଭ ବଦଳାଇ ଦେବା, ତାହେଲେ ବିଦ୍ୟୁତ ସ୍ରୋତର ଦିଗ ମଧ୍ୟ ବଦଳିଯିବ।
ଦିଗ ବଦଳିଯିବ।
ବିଦ୍ୟୁତ ସ୍ରୋତର ଦିଗ ବଦଳିଲେ କ'ଣ ଏଇ ରଡ୍ଟି ଘୁଞ୍ଚିବା ଯୋଉ ଘୁଞ୍ଚୁଛି ତାର ଦିଗ ବଦଳିବ କି?
ହଁ, ବଦଳିବ।
ତ ଠିକ ଅଛି ବି, ଏଇଟାକୁ ଆମେ ଦେଖିବା ବଦଳୁଛି କି ନାହିଁ। ତାପରେ ଆଉ ଗୋଟେ କନସିକ୍ୱେନ୍ସେସ୍ କ'ଣ ହେଇପାରିବ ନା ଆମେ ଯୋଉ ରଖିଲେ ଚୁମ୍ବକଟିକୁ ବର୍ତ୍ତମାନ ଏସ୍ ପୋଲ ଉପରକୁ ଅଛି, ନର୍ଥ ପୋଲ ରଡ୍ର ତଳକୁ ଅଛି। ଯଦି ଆମେ ଚୁମ୍ବକଟିକୁ ପୁଣି କ'ଣ କରିବା ନା ନର୍ଥ ପୋଲ ଉପରକୁ ହେଇଯିବ, ସାଉଥ ପୋଲ ତଳକୁ ହେଇଯିବ, ତାହେଲେ ସେଠି କ'ଣ ପ୍ରଭାବ ଆମେ ଅନୁଭବ କରୁଛେ ଦେଖିବା। ତାହେଲେ ଯଦି ପିଲାମାନେ ଚୁମ୍ବକଟିକୁ ଆମେ ଏଇଭଳିଆ ରଖିଲେ, ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ରଡ୍ଟି କ'ଣ ହେଉଛି ନା ଘୁଞ୍ଚୁଛି, ତା ସ୍ଥାନ ପରିବର୍ତ୍ତନ କରୁଛି। ତାମାନେ ୟାକୁ ଯଦି ଆମେ ନର୍ଥ ପୋଲ ସାଉଥ ପୋଲ କରିବା ସିଏ ମଧ୍ୟ ଘୁଞ୍ଚିବ। ତାହେଲେ କୋଉ ଦିଗରେ ଘୁଞ୍ଚିବ, କ'ଣ ଘୁଞ୍ଚିବ, ଆସ ଆମେ କାର୍ଯ୍ୟର ଫଳାଫଳକୁ ଯିବା। ହେଲା, ତାହେଲେ କାର୍ଯ୍ୟର ପରୀକ୍ଷଣର ଫଳାଫଳ କ'ଣ କହିଲା ଦେଖ। ପ୍ରଥମ ପଏଣ୍ଟ ସେ କହିଲା ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀଟିଏ ଚୁମ୍ବକୀୟ କ୍ଷେତ୍ରରେ ରହିଲେ ତା ଉପରେ ଏକ ବଳ କାର୍ଯ୍ୟକାରୀ ହୁଏ। ସେଇ ବଳ କିଏ ପକାଏ? ଚୁମ୍ବକ ପକାଏ ତାପରେ।
ଚୁମ୍ବକ ପକାଏ।
ହେଲା, ସେ ଚୁମ୍ବକର ବଳ ପ୍ରୟୋଗରେ କ'ଣ ହେଲା ନା ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଲେ ବଳର ଦିଗ ମଧ୍ୟ ବିପରୀତ ହବ। ହେଲା, ଯେମିତିକି ଆମେ ପୂର୍ବରୁ ଦେଖିଲେ ଯେତେବେଳେ ଆମେ କ'ଣ କରୁଛେ ମାନେ ମନେକର କ୍ଲକ୍ ୱାଇଜ୍ ଡିରେକ୍ସନରେ ମୁଁ ବିଦ୍ୟୁତ ସ୍ରୋତ ପ୍ରବାହିତ କଲି, ସେ କ'ଣ ହେଲା ନା ବାମ ପଟକୁ ଘୁଞ୍ଚିଲା। ଯଦି ମୁଁ ବିଦ୍ୟୁତ ସ୍ରୋତକୁ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଦେଇଦେବି ତାହେଲେ କ'ଣ ହେଉଛି ଡାହାଣ ପଟକୁ ଘୁଞ୍ଚୁଛି।
ଡାହାଣ ପଟକୁ ଯିବ।
ତାମାନେ ମୁଁ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କଲେ ସେ ଯେଉଁ ଘୁଞ୍ଚୁଛି ତାର ମଧ୍ୟ ଦିଗ ପରିବର୍ତ୍ତନ ହେଉଛି, ବିପରୀତ ଦିଗକୁ ଘୁଞ୍ଚୁଛି।
ଦିଗ ପରିବର୍ତ୍ତନ ହଉଛି।
ହେଲା, ସେଇଥିପାଇଁ କୁହାହେଲା କ'ଣ ନା ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଲେ ବଳର ଦିଗ ମଧ୍ୟ ବିପରୀତ ହେଇଯିବ। ଆଉ ଗୋଟେ କ'ଣ କହିଥିଲେ ନା ଚୁମ୍ବକର ମେରୁକୁ ବଦଳାଇଥିଲେ, ମାନେ ସେଠି ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଆମେ ବଦଳାଇଥିଲେ।
ସେ ଚୁମ୍ବକୀୟ କ୍ଷେତ୍ରରେ କ'ଣ କରିଥିଲେ ନା ଚୁମ୍ବକଟିକୁ ଓଲଟେଇ ଦେଇଥିଲେ। ମାନେ ରଡ୍ ଉପରେ ସାଉଥ ପୋଲ ଥିଲା, ରଡ୍ ତଳକୁ ନର୍ଥ ପୋଲ ଥିଲା, ଆମେ ତାକୁ ଓଲଟେଇ ଦେଲେ, ନର୍ଥ ସାଉଥ ହେଇଗଲା। ତାହେଲେ କ'ଣ ନା ଚୁମ୍ବକଟି ଓଲଟାଇ ଦେଲେ ମଧ୍ୟ ତାର ଚୁମ୍ବକୀୟ କ୍ଷେତ୍ରର ଦିଗ ବିପରୀତ ହେଇଯିବ ଅବଭିୟସଲି ପିଲାମାନେ, କାରଣ ଆମେ ଜାଣିଛେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେଉଛି ନର୍ଥ ଟୁ ସାଉଥ। ଯେତେବେଳେ ଆମେ ତାକୁ ଚେଞ୍ଜ କରୁଛେ, ତାହେଲେ ସେ ସାଉଥ ଟୁ ନର୍ଥ, ମାନେ ସେ ନର୍ଥ ଟୁ ସାଉଥ ଉପର ତଳକୁ ହେଉଥିଲା, ଆମେ ନର୍ଥ ପୋଲ ଉପରକୁ ଦେଲେ, ତାହେଲେ ତଳକୁ ଉପରକୁ ହେଇଯିବ। ହେଲା? ତାହେଲେ ହଁ, ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ବଦଳିଲା। ତାପରେ କ'ଣ ହବ ନା ଏହିପରି ସ୍ଥଳେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ମଧ୍ୟ କ'ଣ ହେଇଯିବ ନା ବିପରୀତ ହେଇଯିବ। ହେଲା? ତାହେଲେ ଏଉଥିରୁ ଆମେ କ'ଣ ଶିଖିଲେ ନା ଯେତେବେଳେ ଆମେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ, ସେଠି କ'ଣ ହେଉଛି ନା ବଳର ଦିଗରେ ମଧ୍ୟ ବିପରୀତ ହେଇଯାଉଛି। ଆଉ କ'ଣ ନା ଯଦି ଚୁମ୍ବକଟିକୁର ମାନେ ଆମେ ଓଲଟାଇକି ରଖୁଛେ, ନର୍ଥ ପୋଲ ଉପରକୁ ରଖିଥିଲେ, ସାଉଥ ପୋଲ ତଳକୁ ରଖିଥିଲେ, ତାପରେ ଆଉ ଥରେ କ'ଣ କଲେ ନା ସାଉଥ ପୋଲକୁ ଉପରକୁ ରଖିଲେ, ନର୍ଥ ପୋଲକୁ ତଳକୁ ରଖିଲେ, ସେଠି ମଧ୍ୟ ଆମେ ଦେଖିଲେ କ'ଣ ନା ସେଠି ମଧ୍ୟ ବଳର ଦିଗ ବିପରୀତ ହେଉଛି। ହେଲା? ତାହେଲେ ଏଉଥିରୁ କ'ଣ କରିବା ନା ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା। କ'ଣ ସେ ଦୁଇଟା ପଏଣ୍ଟ ନା ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବିଦ୍ୟୁତ ସ୍ରୋତର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ ନିର୍ଭର କଲା। ତାମାନେ କ'ଣ ନା ଯେତେବେଳେ ବିଦ୍ୟୁତ ସ୍ରୋତକୁ ଆମେ ପରିବର୍ତ୍ତନ କରୁଛେ, କ'ଣ ହେଉଛି ନା ତାପରେ ପରିବାହୀ ଉପରେ ବଳ ମଧ୍ୟ ପରିବର୍ତ୍ତନ ହେଉଛି ତା ଦିଗରେ। ସେଇଭଳିଆ କ'ଣ ପରିବର୍ତ୍ତନ ହେଉଛି। ତ କ'ଣ ହେଲା ନା ବିଦ୍ୟୁତ ସ୍ରୋତକୁ ଯେତେବେଳେ ଆମେ ପରିବର୍ତ୍ତିତ ବା ବିପରୀତ ଦିଗରେ ପ୍ରବାହିତ କରୁଛେ, ସେତେବେଳେ ବଳର ମଧ୍ୟ ଦିଗ ପରିବର୍ତ୍ତନ ହେଇଯାଉଛି। ତାମାନେ ସେ ଯେଉଁ ଦିଗରେ ପଡ଼ୁଥିଲା, ଯେତେବେଳେ ବିଦ୍ୟୁତ ସ୍ରୋତକୁ ଆମେ ବଦଳେଇ ଦେଲେ ବିଦ୍ୟୁତ ସ୍ରୋତର ଦିଗ, ତାହେଲେ ତାପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ମଧ୍ୟ ବଦଳିଗଲା। ସେଇଭଳିଆ କ'ଣ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ଯଦି ଆମେ ବଦଳେଇଲେ, ମାନେ ଉପରକୁ ତଳ ଆଡ଼କୁ ଥିଲା ଚୁମ୍ବକୀୟ କ୍ଷେତ୍ର, ଆମେ ତଳୁ ଉପର ଆଡ଼କୁ କଲେ ଚୁମ୍ବକୀୟ କ୍ଷେତ୍ର, ଯଦି ଚୁମ୍ବକୀୟ କ୍ଷେତ୍ରର ଦିଗ ବଦଳେଇଲେ ତା ମଧ୍ୟ କ'ଣ ହେବ ନା ସେ ବଳ ଉପରେ ପ୍ରଭାବ ପକେଇବ। କ'ଣ ପ୍ରଭାବ ପକେଇବ ନା ବଳର ଦିଗ ବିପରୀତ ହେଇଯିବ। ହେଲା ପିଲାମାନେ? ସେଇଥିପାଇଁ ସେ କହିଲା କ'ଣ ନା ଯୋଉ ପରିବାହୀ ଉପରେ ବଳ କାର୍ଯ୍ୟକାରୀ ହେଉଛି, ସେ କାହା କାହା ଉପରେ ନିର୍ଭର କଲା? ବିଦ୍ୟୁତ ସ୍ରୋତ ଆଉ
ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ
ନିର୍ଭର କଲା। ପିଲାମାନେ, ଏଇଟା ତୁମକୁ ଗୋଟେ ଏକ ମାର୍କିଆ କ୍ୱେଶ୍ଚିନ୍ ପଚାରି ପାରିବ। କିଭଳି କ୍ୱେଶ୍ଚିନ୍ ଆସିବ? ସେ ପଚାରିବ ନା ଗୋଟେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳ କାହା କାହା ଉପରେ ନିର୍ଭର କରେ? ତ ତୁମେ ପିଲାମାନେ ଉତ୍ତରରେ କ'ଣ ଲେଖିବ? ବିଦ୍ୟୁତ ସ୍ରୋତର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ। ହେଲା ପିଲାମାନେ, ବୁଝିହେଲା? ଯିବା ନେକ୍ସଟ ପଏଣ୍ଟକୁ। ତାପରେ ସେ କ'ଣ କହିଲା ନା ଯୋଉ ବିଦ୍ୟୁତ ସ୍ରୋତର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ। ପିଲାମାନେ, ଲମ୍ବ ମାନେ ଜାଣିଛ କ'ଣ ନା 90 ଡିଗ୍ରୀ। ହେଲା? ତାଙ୍କ ଭିତରେ 90 ଡିଗ୍ରୀ କୋଣ କରିକି ସିଏ ଥିବେ। ତାହେଲେ କ'ଣ ହବ ନା ପରିବାହୀ ସର୍ବାଧିକ ଘୁଞ୍ଚିବ, ଅର୍ଥାତ୍ ତାପରେ ସର୍ବାଧିକ ପରିମାଣର ବଳ ପ୍ରୟୋଗ ହବ। ତାମାନେ ବଳ ତ ତାପରେ ସେ ପ୍ରୟୋଗ କରୁଛି ହିଁ, କିନ୍ତୁ ସର୍ବାଧିକ କେତେବେଳେ ହବ ନା ସିଏ କହିଲା ଯେତେବେଳେ ରଡ୍, ଏଇ ଯୋଉ ପରିବାହୀ ଆଉ କ'ଣ ନା ଚୁମ୍ବକୀୟ କ୍ଷେତ୍ର, ମନେକର ଚୁମ୍ବକୀୟ କ୍ଷେତ୍ର, ୟାଙ୍କ ଭିତରେ ପରସ୍ପର ପ୍ରତି କ'ଣ ହେଇଥିବ? ଲମ୍ବ। ତାମାନେ ତାଙ୍କ ଭିତରେ ଯେତେବେଳେ ଆଙ୍ଗେଲଟା 90 ଡିଗ୍ରୀ ହବ, ସେତେବେଳେ କ'ଣ କରିବ ନା ଏଇ ଯୋଉ ଚୁମ୍ବକଟି ପରିବାହୀ ଉପରେ ସର୍ବାଧିକ ବଳ ପ୍ରୟୋଗ କରିବ, ସବୁଠାରୁ ଅଧିକ। ହେଲା, ବୁଝିହେଲା ବର୍ତ୍ତମାନ? ତାହେଲେ ଏଇ ଦୁଇଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ ପିଲାମାନେ। ସେ କାହା ମାନେ କାର୍ଯ୍ୟକାରୀ ହେଉଥିବା ବଳ କାହା କାହା ଉପରେ ନିର୍ଭର କରୁଛି, ଆଉ କେତେବେଳେ ଆମେ ସର୍ବାଧିକ ବଳ ତାପରେ ପ୍ରଯୁକ୍ତ କରୁଛନ୍ତି, କେତେବେଳେ ନା ଯେତେବେଳେ କ୍ଷେତ୍ରର ଦିଗ ପରସ୍ପର ପ୍ରତି ଲମ୍ବ ହେଉଛନ୍ତି। ହେଲା? ତ ପିଲାମାନେ, ଇଏ ଥିଲା କ'ଣ ନା ଆମର ଯେଉଁ କାର୍ଯ୍ୟ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ପରୀକ୍ଷଣ, ତାର ଫଳାଫଳ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ପିଲାମାନେ, କ'ଣ ହେଲା ନା ଫ୍ଲେମିଂ, ବୈଜ୍ଞାନିକ ଫ୍ଲେମିଂ କ'ଣ କଲେ ନା ଏଇ ଯେଉଁ ପରିବାହୀର ବଳ ପାଇଁକି ସେ ଦେଖିଲେ ସେ ଦୁଇଟା ଜିନିଷ ଉପରେ ନିର୍ଭର କରୁଛି, ଗୋଟେ ହେଉଛି ବିଦ୍ୟୁତ ସ୍ରୋତର ଦିଗ, ଆଉ ଗୋଟେ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ତ ଏଇ ଦୁଇଟା ଜିନିଷକୁ ନେଇକି ସିଏ ତାଙ୍କର ଗୋଟେ ନିୟମ ଦେଲେ, ଯାହାକୁ କୁହାଗଲା ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍। ହେଲା? ଦି ପ୍ରକାର ନିୟମ ଦେଇଛନ୍ତି। ପ୍ରଥମେ ଆମେ ପଢିବା କ'ଣ ନା ବାମ ହସ୍ତ ନିୟମ, ତାପରେ ପଢିବା ଦକ୍ଷିଣ ହସ୍ତ ନିୟମ। ତ ବାମ ହସ୍ତ ନିୟମ କ'ଣ? ବାମ ହସ୍ତ କହିଲେ ବୁଝିପାରୁଥିବ ତୁମର ବାଁ ହାତ ପିଲାମାନେ। ଏଇ ବାଁ ହାତରେ ସେ କ'ଣ କହିଲେ ନା ବାଁ ହାତର ଯୋଉ ତୁମର ତିନୋଟି ଆଙ୍ଗୁଠି ରହିଛି, ବୃଦ୍ଧା ଆଙ୍ଗୁଳି, ତର୍ଜନୀ, ମଧ୍ୟମା, ସେ ତିନୋଟି ଆଙ୍ଗୁଠିକୁ ଏପରି ଖୋଲିକି ରଖ ଯେମିତି ସେ ତିନିଟି ଯାକ ଆଙ୍ଗୁଠି ପରସ୍ପର ପ୍ରତି କ'ଣ ହେବେ? ଲମ୍ବ ହେବେ। ତା ମାନେ ପିଲାମାନେ ଦେଖ, ଯଦି ଏଇଟା ମୋର ତର୍ଜନୀ, ମଧ୍ୟମା, ଇଏ ପରସ୍ପର ପ୍ରତି ଲମ୍ବ ହେଇକି ଅଛନ୍ତି, ଇଏ ମୋର ତର୍ଜନୀ, ବୃଦ୍ଧା ଆଙ୍ଗୁଳି, ସିଏ ପରସ୍ପର ପ୍ରତି ଲମ୍ବ ହେଇଛନ୍ତି। ଯଦି ଏଇଟାକୁ ମୁଁ ଏଇଟାକୁ ଦେଖିବି, ସିଏ ମଧ୍ୟ ପରସ୍ପର କ'ଣ ହେଇଛନ୍ତି? ଲମ୍ବ ହେଇକି ରହିଛନ୍ତି। ତାହେଲେ ତୁମେ ପିଲାମାନେ ଭିଡ଼ିଓ ଟିକେ ଦେଖିବା ସହିତ ହାତକୁ ଖୋଲିକି ରଖ, ବୁଝିବାକୁ ସହଜ ହବ। ତାହେଲେ ମୁଁ କ'ଣ କଲି ନା ତିନିଟା ଆଙ୍ଗୁଳି ଖୋଲିକି ରଖିଲି ବାଁ ହାତର, ହେଲା କ'ଣ ହେଲା ନା ପରସ୍ପର ପ୍ରତି ଲମ୍ବ ହେଲେ। ତାହେଲେ ଆମେ କହିଛେ ପରିବାହୀ ଉପରେ ଯୋଉ ବଳ ପ୍ରୟୋଗ ହେଉଛି ସେ କାହା କାହା ଉପରେ ନିର୍ଭର କରେ? ଚୁମ୍ବକୀୟ କ୍ଷେତ୍ରର ଦିଗ, ଦିଗ। ଦୁଇଟା ଜିନିଷ ଉପରେ ନିର୍ଭର କରୁଛି। ସିଏ କ'ଣ କଲେ ନା, ମନେକର ସେ କହିଲେ ତର୍ଜନୀ କାହାର ଦିଗ ସୂଚାଉଛି? ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ସୂଚାଉଛି। ଆଉ କ'ଣ, ଏଇ ଯୋଉ ମଧ୍ୟମ ରହିଲା, ସିଏ ହେଉଛି କାହାର ଦିଗ ସୂଚେଇଲା? ବିଦ୍ୟୁତ ସ୍ରୋତର ଦିଗକୁ ସୂଚେଇଲା। ସେ କହିଲେ ଯଦି ଇଏ ତମର ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚାଏ, ଇଏ ତୁମର ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଏ, ତାହେଲେ ଗୋଟିଏ ଆଙ୍ଗୁଠି ବଞ୍ଚିଗଲା କିଏ ନା ମଧ୍ୟମା, ତାହେଲେ ସରି ବୃଦ୍ଧା ଆଙ୍ଗୁଳି। ତାହେଲେ ବୃଦ୍ଧା ଆଙ୍ଗୁଳି କ'ଣ କରିବ ନା ସେ ପରିବାହୀ ଉପରେ କୋଉ ଦିଗରେ ବଳ କାର୍ଯ୍ୟକାରୀ ହେଉଛି ସିଏ ତମକୁ ସୂଚେଇବ। ଆଉ କ'ଣ ନା ପରିବାହୀର ଦିଗକୁ ମଧ୍ୟ ସୂଚେଇବ, ତାମାନେ ପରିବାହୀର ଦିଗ କୁଆଡ଼କୁ ରହିଛି। ତାହେଲେ ପିଲାମାନେ, ଯଦି ଚୁମ୍ବକୀୟ କ୍ଷେତ୍ର ମୋର ଏପଟକୁ ଅଛି, ବିଦ୍ୟୁତ ସ୍ରୋତ ମୋର ଏ ଦିଗରେ ପ୍ରବାହିତ ହେଉଛି, ତାହେଲେ ମୋର ପରିବାହୀ ଉପରେ ଯେଉଁ କାର୍ଯ୍ୟକାରୀ ବଳ ସେ କୁଆଡ଼କୁ ହେଉଛି? ଉପର ଆଡ଼କୁ ହେଉଛି। ହେଲା ପିଲାମାନେ, ତ ୟାକୁ ବ୍ୟବହାର କରିକି ତୁମକୁ ଯେତେ ପ୍ରକାର ପ୍ରଶ୍ନ ପଚାରିବ, ଯାହା ଯାହା ସେଠି ଦେଇଥିବ ସେଇଭଳି ତୁମ ଆଙ୍ଗୁଳିକୁ ସଜେଇକି ରଖିଦେବ, ତାପରେ ତୁମେ ଆରାମସେ କହିପାରିବ କୋଉ ଦିଗରେ ବଳ କାର୍ଯ୍ୟକାରୀ ହେଉଛି। ବୁଝିପାରିଲ? ତାହେଲେ ଚିତ୍ରଟିକୁ ଟିକେ ଦେଖ। ସେ କ'ଣ କହିଲା ନା ତର୍ଜନୀ କାହାକୁ ସୂଚେଇବ? ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚେଇବ, ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚେଇବ। ଆଉ କ'ଣ ନା ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗକୁ ସୂଚେଇବ। ଆଉ ବୃଦ୍ଧା ଆଙ୍ଗୁଳି କ'ଣ ସୂଚେଇବ ନା ପରିବାହୀ ଉପରେ ପ୍ରଯୁକ୍ତ ବଳର ଦିଗ ଆଉ ପରିବାହୀର ଗତିର ଦିଗକୁ ସୂଚେଇବ। ହେଲା, ଦୁଇଟା ଜିନିଷ ଯୋଉଠି ପ୍ରଶ୍ନ ତୁମକୁ ଯାହା ପଚାରିଥିବ ସେଇ ହିସାବରେ ସେ କ'ଣ ସୂଚେଇବ ଦେଖିବ। ତାହେଲେ ପିଲାମାନେ ଦେଖ, ଇଏ କ'ଣ ହେଲା ନା ଆଙ୍ଗୁଠିକୁ ଖୋଲିକି ରଖିଲେ, ଇଏ ହେଲା ଆମର ତର୍ଜମା, ଯିଏକି କ'ଣ କଲା ନା ମ୍ୟାଗ୍ନେଟିକ୍ ଫିଲ୍ଡର ଦିଗକୁ ସୂଚେଇଲା। ଇଏ ହେଉଛି ଆମର ମଧ୍ୟମା, ଯିଏକି କରେଣ୍ଟ ବିଦ୍ୟୁତ ସ୍ରୋତର ଦିଗକୁ ସୂଚେଇଲା। ଇଏ ରହିଲା ଆମର କ'ଣ ନା ବୃଦ୍ଧାଙ୍ଗୁଳି, ଯିଏକି କ'ଣ କଲା ନା ପରିବାହୀର ଗତିର ଦିଗ ଆଉ ପରିବାହୀ ଉପରେ କାର୍ଯ୍ୟକାରୀ ବଳର ଦିଗକୁ ସୂଚେଇଲା। ହେଲା, ତାହେଲେ ଏଇଭଳିଆ ପରସ୍ପର ପ୍ରତି ସେ ଲମ୍ବ ରହିଲେ, କ'ଣ କ'ଣ ସେ ଡିରେକ୍ଟ କଲେ ଏଇଠି ଆମେ ଚିତ୍ରରେ ଦେଖିଥିଲେ। ତ ଚାଲ ପିଲାମାନେ, ଆମେ କ'ଣ କରିବା ନା ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଏଇ ନିୟମଟିକୁ ବ୍ୟବହାର କରିବା, ଦେଖିବା ଆମେ ଏଇଟାକୁ ନେଇକି କାଲକୁଲେସନ କରିପାରୁଛେ କି ନାହିଁ କି ବଳର ଦିଗ କାଣିକି। ହେଲା, ତାହେଲେ ଠିକ ଅଛି। ଦେଖ, ଇଏ ତୁମର ରହିଲା ପିଲାମାନେ ଗୋଟେ ଚୁମ୍ବକୀୟ କ୍ଷେତ୍ର, ଏଇ ଡିରେକ୍ସନ ଅଛି ନର୍ଥ ଟୁ ସାଉଥ। ଇଏ ତୁମର କ'ଣ ହେଲା ନା ଡିରେକ୍ସନ, କାହାର? ଚୁମ୍ବକୀୟ କ୍ଷେତ୍ରର ଡିରେକ୍ସନ। ହେଲା, ତା ମଧ୍ୟରେ ଗୋଟେ କ'ଣ ନା ଏଇପରି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏଇ ଯୋଉ ବ୍ଲାକଟାକୁ ଦେଖୁଛ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ସେ କ'ଣ କଲେ ପଚାରିଛି ନା ଏଇ ଯୋଉ ପରିବାହୀରେ ବିଦ୍ୟୁତ ସ୍ରୋତ ଏଇ ଡିରେକ୍ସନରେ ପ୍ରବାହିତ ହେଲେ ତାପରେ ବଳ କୋଉ ଦିଗରେ ପଡ଼ିବ। ହେଲା, ଚାଲ କ'ଣ କରିବା ନା ଆଙ୍ଗୁଠିକୁ ରଖିବା। ପିଲାମାନେ କ'ଣ ବାଁ ହାତର ତିନିଟା ଆଙ୍ଗୁଠିକି ଖୋଲିବା, ମଧ୍ୟମା, ତର୍ଜନୀ, ବୃଦ୍ଧା ଆଙ୍ଗୁଳି ପରସ୍ପର ପ୍ରତି ଲମ୍ବ ହେବେ। ବର୍ତ୍ତମାନ ହାତକୁ ରଖିବା। ଚୁମ୍ବକୀୟ କ୍ଷେତ୍ର କୁଆଡ଼କୁ ଅଛି? ଇଆଡ଼କୁ ଅଛି। ଆମେ କହିଛେ ଚୁମ୍ବକୀୟ କ୍ଷେତ୍ର କିଏ ସୂଚେଇବ? ତର୍ଜନୀ। ମୁଁ ରଖିଲି ଚୁମ୍ବକୀୟ କ୍ଷେତ୍ର ଆଡ଼କୁ ତର୍ଜନୀକୁ ରଖିଲି। ହେଲା, ବିଦ୍ୟୁତ ସ୍ରୋତ କୁଆଡ଼କୁ ପ୍ରବାହ ହେଉଛି? ମଧ୍ୟମା ଯୁଆଡ଼କୁ ଅଛି, ତାହେଲେ ବିଦ୍ୟୁତ ସ୍ରୋତ ଇଆଡ଼କୁ ପ୍ରବାହିତ ହେଲା। ତାହେଲେ ପିଲାମାନେ ତୁମେ ନିଜେ ମୋ ହାତର ଚିତ୍ର ଆଉ ସେ ଦିଗକୁ ଦେଖି କୁହ ବଳ କୁଆଡ଼କୁ ହବ? ଉପର ଆଡ଼କୁ ହବ। ହେଇଛି ଫୋର୍ସ। ବୁଝିପାରିଲ ପିଲାମାନେ? ତାହେଲେ ଯୋଉ ଦିଗରେ ତମକୁ ଚୁମ୍ବକୀୟ କ୍ଷେତ୍ର ଦେଇଥିବ ସେଇ ଦିଗରେ ରଖିଦେବ ତର୍ଜନୀକୁ, ବିଦ୍ୟୁତ ସ୍ରୋତ ଯୁଆଡ଼କୁ ଦେଇଥିବ ତାକୁ ମଧ୍ୟମା ରଖିଦେବ। ତାହେଲେ ଆମର ଯୋଉ ମଧ୍ୟ ବୃଦ୍ଧା ଆଙ୍ଗୁଳି ରହିଲା ସେ କ'ଣ କରିବ ନା ତାପରେ କୋଉ ଦିଗରେ ବଳ ପ୍ରୟୋଗ ହେଉଛି ସେଇଠୁ ଆମେ ପାଇଯିବା। ତାହେଲେ ତୁମକୁ ପ୍ରଶ୍ନରେ କ'ଣ ଦିଆଯାଇଥିବ? ଚୁମ୍ବକୀୟ କ୍ଷେତ୍ରର ଦିଗ ଦିଆଯାଇଥିବ, ବିଦ୍ୟୁତ ସ୍ରୋତର ଦିଗ ଦିଆଯାଇଥିବ। ତୁମେ କ'ଣ ବାହାର କରିବ? ପରିବାହୀର ଗତିର ଦିଗ ନହେଲେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ। ଯୋଉଟା ପ୍ରଶ୍ନରେ ପଚାରିଥିବ ସେଇଟାକୁ ବାହାର କରିବା। ଏତିକି ପର୍ଯ୍ୟନ୍ତ ବୁଝିହେଲା ପିଲାମାନେ? ଠିକ ଅଛି, ଚାଲ ଏଇ ଯୋଉ ନିୟମକୁ ନେଇକି ଗୋଟିଏ ଉଦାହରଣ ଟିକେ ଆଲୋଚନା କରିବା। ଉଦାହରଣରେ କ'ଣ କହିଛି ପିଲାମାନେ ଦେଖ। ସେ କହିଲା ହଁ, ତ ଆମେ ଯୋଉ ପଢ଼ିଲେ ଫ୍ଲେମିଙ୍କ ନିୟମ, ତ ସେଇଟା ବ୍ୟବହାର କ'ଣ, ସେଇଟା ସେ ଯୋଉ ନିୟମଟା କୋଉଠି ବ୍ୟବହୃତ ହେଇଛି ଚାଲ ଟିକେ ଦେଖିବା। ତାହେଲେ ସେ କ'ଣ କହିଲା ନା ବୈଦ୍ୟୁତିକ ମୋଟର, ଜେନେରେଟର, ଲାଉଡ ସ୍ପିକର ଆଉ ମାଇକ୍ରୋଫୋନ, ଏଇ ସବୁର ବ୍ୟବହାର ସମ୍ପର୍କରେ ତୁମେମାନେ ଆସିଛ। ତ ପିଲାମାନେ ତୁମେ ଜାଣିଛ ବୈଦ୍ୟୁତିକ ମୋଟର ମାନେ ତୁମ ଘରେ ଯୋଉ ପାଣି ଉଠାଏ, ଯୋଉ କୁହନ୍ତି ମୋଟର ଲଗେଇ ଦିଏ ପାଣି ଉଠେଇବ ଟାଙ୍କିକୁ, ସେଇଟା ହେଉଛି ବୈଦ୍ୟୁତିକ ମୋଟର। ଜେନେରେଟର ତ ତୁମେ ଜାଣିଛ ଯେତେବେଳେ ତୁମର ପାର୍ଟି ଫଙ୍କସନରେ କରେଣ୍ଟ ପଳେ ଆମେ କ'ଣ କରନ୍ତି, ଜେନେରେଟର ଚାଲୁ କରିକି ବିଦ୍ୟୁତ ପାଆନ୍ତି। ଆଉ କ'ଣ ନା ଲାଉଡ ସ୍ପିକର ଦେଖିଥିବ ତୁମର ଯୋଉ ସବୁ ବଡ଼ ବଡ଼ ସବୁ କ'ଣ ହୁଏ କନଫରେନ୍ସ ମାନଙ୍କରେ ହୁଏ, ସମସ୍ତ ଲୋକମାନେ ଲାଉଡ ସ୍ପିକର ଲଗେଇ କଥା ହୁଅନ୍ତି। ତାମାନେ କ'ଣ ନା ବହୁତ ଲୋକରେ ଧୀରେ କଥା କହିଲେ ମଧ୍ୟ ସିଏ ଆମକୁ ବହୁତ ଭଏସ୍ କରିକି ଶୁଣାଯିବ। ମାଇକ୍ରୋଫୋନ୍ ତୁମେ ଦେଖିଥିବ ଫଙ୍କସନ୍, ତୁମ ଗାଁରେ ଫଙ୍କସନ୍ ହେଲେ ଯୋଉ ବାଦ୍ୟଯନ୍ତ୍ର ସବୁ ବଜାଏ ତା ପାଖରେ ଏମିତି ଫୋନ୍ ରଖା ହେଇଥାଏ ମାଇକ୍ରୋଫୋନ୍ଟେ। ହେଲା, ତ ଏଇ ସବୁ ଯୋଉ ଜିନିଷ ତୁମେ ଦେଖିଲ ସେଇଟା କାହା ଉପରେ ପର୍ଯ୍ୟବେସିତ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ କ୍ଷେତ୍ର ଉପରେ ପର୍ଯ୍ୟବେସିତ। ଆଉ କାହାର ନିୟମକୁ ନେଇକି ନା ଫ୍ଲେମିଂଙ୍କ ବାମହସ୍ତ ନିୟମକୁ ନେଇକି। ତାମାନେ ପିଲାମାନେ ଯଦି ଚୁମ୍ବକୀୟ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ସେ ଯଦି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ନ କରନ୍ତା ତାହେଲେ ଏଇ ଯେଉଁ ଜିନିଷ ସବୁ ଆମେ ବ୍ୟବହାର କରୁଛେ ସେସବୁ ଜିନିଷ କିଛି ବି କାର୍ଯ୍ୟକାରୀ ହୋଇପାରନ୍ତା ନାହିଁ। ତ ତୁମେ ଭାବୁଥିବ ଗୋଟେ ବୈଦ୍ୟୁତିକ ମୋଟରରେ ଚୁମ୍ବକ କୁଆଡ଼ୁ ଆସିଲା? ପିଲାମାନେ ଯେଉଁ ମୋଟରଟା ତା ଭିତରେ ଘୁରେ ସେଇଠି ଗୋଟେ ଚୁମ୍ବକଟିଏ ଥାଏ।
ସେ କ'ଣ ହୁଏ ନା ଯେତେବେଳେ ଘୁରେ ସେ ସେଠି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ, ଯଦ୍ୱାରା କି କ'ଣ ନା ତୁମର ସେଟା କାର୍ଯ୍ୟକାରୀ ହେବାରେ ସଫଳ ହୁଏ। ତ କିଛି ବ୍ୟସ୍ତ ହେବାର ନାହିଁ ପିଲାମାନେ, ଆମେ ଆଗକୁ କ'ଣ କରିବା ନା ଏଇ ବୈଦ୍ୟୁତିକ ମୋଟର ବିଷୟରେ ଡିଟେଲ୍ସରେ ପଢ଼ିବା, ମାନେ କେମିତି ତା ଭିତରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ସେଟା କେମିତି କାର୍ଯ୍ୟକାରୀ ହେଉଛି, ସେଇଟା ଆମେ ଡିଟେଲ୍ସରେ ପଢ଼ିବା। ଖାଲି ମନେ ରଖ ସେଟା କାହାକୁ ନେଇକି ନା ଫ୍ଲେମିଂଙ୍କ ବାମହସ୍ତ ନିୟମକୁ ନେଇକି ହେଲା। ଠିକ ଅଛି, ବର୍ତ୍ତମାନ ସେ ଉଦାହରଣଟିକୁ ଆଲୋଚନା କରିବା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବେ ପ୍ରବେଶ କରୁଛି, ତାହେଲେ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ। ତାହେଲେ ପିଲାମାନେ ଏଠି ବଳର ଦିଗ ପଚାରିଛି, ତାହେଲେ ଆମେ କ'ଣ କରିବା ନା ବାମହସ୍ତ ନିୟମ ବ୍ୟବହାର କରିବା। ତାହେଲେ ଚିତ୍ରଟିକୁ ଦେଖ, ସେ କହିଲା କି ଚୁମ୍ବକୀୟ କ୍ଷେତ୍ର ଏଇଭଳି ଡିରେକ୍ସନରେ ଅଛି। ଏଇ ଯୋଉ ଡିରେକ୍ସନ କାହାର ଡିରେକ୍ସନ? ଚୁମ୍ବକୀୟ କ୍ଷେତ୍ରର ଡିରେକ୍ସନ। ଇଲେକ୍ଟ୍ରନଟା କୁଆଡ଼କୁ ମୁଭ୍ କରୁଛି? ସେ କହୁଛି ଇଲେକ୍ଟ୍ରନଟା ଲମ୍ବ ଭାବେ ଏମିତି ପ୍ରବେଶ କରିଛି ତା ଭିତରକୁ। ତ ପିଲାମାନେ ଟିକେ ବିଦ୍ୟୁତ କଥା ମନେ ପକାଅ। ବିଦ୍ୟୁତରେ ଆମେ ପଢିଥିଲେ କ'ଣ ନା ଇଲେକ୍ଟ୍ରନ ଯୋଉ ଦିଗରେ ଫ୍ଲୋ ହୁଏ ବିଦ୍ୟୁତ ସ୍ରୋତ, ଏଠି ବିଦ୍ୟୁତ ସ୍ରୋତ ଦେଇନି, ହଁ, ଇଲେକ୍ଟ୍ରନ ଯୋଉ ଦିଗରେ ଫ୍ଲୋ ହୁଏ ବିଦ୍ୟୁତ ସ୍ରୋତ ତାର ବିପରୀତ ଦିଗରେ ଫ୍ଲୋ ହୁଏ।
ତାର ବିପରୀତ ଦିଗରେ ହବ। ବିପରୀତ ଦିଗରେ ହବ।
ତ ତୁମେ ମାନେ କୋଶ୍ଚିନ୍ ପଢିକି କନଫ୍ୟୁଜ ହେଇଯିବ କି ମ୍ୟାଡ଼ାମ ତ କହିଥିଲେ ଆମକୁ ଦୁଇଟା ଜିନିଷ ଦେଇଦେଇଥିବ, ଆମେ ଆଉ ଗୋଟେ ଜିନିଷ ବାହାର କରିବା, ଏଠି ତ ଗୋଟିଏ ଏକା ଜିନିଷ ଦେଇଛି ଚୁମ୍ବକୀୟ କ୍ଷେତ୍ର, ତ ବିଦ୍ୟୁତ ସ୍ରୋତର ଦିଗ ମୁଁ କୁଆଡ଼ୁ ଆଣିବି?
ହଁ, ଚୁମ୍ବକୀୟ କ୍ଷେତ୍ର ଦେଇଛି କେବଳ।
କିଛି ନାହିଁ ପିଲାମାନେ, ଇଲେକ୍ଟ୍ରନ ଗତିର ଦିଗ ଦେଇଛି। ତ ଆମେ ଜାଣିଛେ ଇଲେକ୍ଟ୍ରନ ଯୋଉ ଦିଗରେ ଗତି କରୁଥିବ ବିଦ୍ୟୁତ ସ୍ରୋତ ତାର ବିପରୀତ ଦିଗରେ ଗତି କରେ।
ଗତି କରିବ।
ଯଦି ଇଲେକ୍ଟ୍ରନଟା ତଳ ଆଡ଼କୁ ଗତି କରୁଛି ତାହେଲେ ବିଦ୍ୟୁତ ସ୍ରୋତ କୁଆଡ଼କୁ ଗତି କରିବ?
ଉପର ଟିକେ ଗତି କରିବ।
ଉପର ଆଡ଼କୁ ଗତି କରିବ। କଲା ଗତି। ବର୍ତ୍ତମାନ ଆମେ ଚୁମ୍ବକୀୟ କ୍ଷେତ୍ରର ବିଦ୍ୟୁତ ସ୍ରୋତର ଦିଗ ପାଇଗଲେ, ବଳର ଦିଗ ବାହାର କରିଦେବା।
ବିଦ୍ୟୁତ ସ୍ରୋତ ଦିଗ ପାଇଗଲେ।
କେମିତି ବାହାର କରିବା? ଫ୍ଲେମିଂଙ୍କ ବାମହସ୍ତ ନିୟମକୁ ନେଇକି। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ଆମେ ଜାଣିଛେ ହେଉଛି ତର୍ଜନୀ ଚୁମ୍ବକୀୟ କ୍ଷେତ୍ର, ମଧ୍ୟମା ବିଦ୍ୟୁତ ସ୍ରୋତ, ହେଲେ ବୃଦ୍ଧା ଆଙ୍ଗୁଳି ଯୁଆଡ଼କୁ ରହିବ ସେଇଟା ହେଉଛି ଆମର କ'ଣ?
ବିଦ୍ୟୁତ ସ୍ରୋତ।
ବଳର ଦିଗ।
ବଳର ଦିଗ।
ବର୍ତ୍ତମାନ ଆମେ ହାତକୁ ନେଇକି ସେ ଚିତ୍ରରେ ରଖିବା ଯୋଉ ଦିଗରେ ଦେଇଛି, ତାପରେ ଦେଖିବା ଆମର ବଳର ଦିଗ କୁଆଡ଼ିକି ହେଉଛି।
କୁଆଡ଼କୁ ହଉଛି?
ପିଲାମାନେ ଏଠି ଦେଇଛି ଚୁମ୍ବକୀୟ କ୍ଷେତ୍ର ଦିଗ ଇଆଡ଼କୁ, ତାହେଲେ ଚୁମ୍ବକୀୟ କ୍ଷେତ୍ର କିଏ ସୂଚାଏ? ତର୍ଜନୀ। ମୁଁ ତର୍ଜନୀକୁ ରଖିଲି, କିନ୍ତୁ ସେ ବିଦ୍ୟୁତ ସ୍ରୋତ କୁଆଡ଼କୁ ଦେଇଛି?
ତର୍ଜନୀ।
ଉପର ଆଡ଼କୁ ଦେଇଛି, ତାମାନେ ମଧ୍ୟମ ଆମର ଉପର ଆଡ଼କୁ ରହିବା ଦରକାର, ତାହେଲେ ରହିଲା ଉପର ଆଡ଼କୁ।
ଉପର ଆଡ଼କୁ ଦେଇଛି। ଉପର ଆଡ଼କୁ ରହିବ।
ଇଏ ହେଲା ଚୁମ୍ବକୀୟ କ୍ଷେତ୍ର, ଇଏ ହେଲା ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ।
ମଧ୍ୟମ ଉପରକୁ। ହଁ,
ତାହେଲେ ପିଲାମାନେ ମୋ ବୃଦ୍ଧା ଆଙ୍ଗୁଳି କୁଆଡ଼େ ଅଛି ତୁମେ ଦେଖିପାରୁଛ କି? ଦେଖିପାରୁନ, ମାନେ ଭିତର ଆଡ଼କୁ ଅଛି। ଏଇଟା ପୃଷ୍ଠ, ପୃଷ୍ଠର ଭିତର ଆଡ଼କୁ ଅଛି, ହେଲା। ତାହେଲେ ଇଏ ହେଲା ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ, ଇଏ ହେଲା ତୁମର ବିଦ୍ୟୁତ ସ୍ରୋତର ଦିଗ, ହେଲେ ମଧ୍ୟମ ଆମର ରହିଲା ପୃଷ୍ଠ ଭିତରକୁ। ତାହେଲେ ଯୋଉ ଇଲେକ୍ଟ୍ରନ ଉପରେ ଯୋଉ ବଳ ପ୍ରୟୋଗ ହବ ତାର ଦିଗ କୁଆଡ଼କୁ ହବ? ଭେରି ସିମ୍ପଲ, ପୃଷ୍ଠ ଭିତରକୁ। ହେଲା, କ'ଣ ହେଲା? ପୃଷ୍ଠର ଭିତର ଆଡ଼କୁ। ସେଇ କଥା ଦେଖ ପିଲାମାନେ, ହାତଟା ଏଠି ଦେଖେଇ ବି ଦେଇଛି। ସେ କ'ଣ କହିଲା ଦେଖ, ସେମିତି ରଖିଛି। ଏଇଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ହେଲା ଅପୱାର୍ଡ କରେଣ୍ଟ, କରେଣ୍ଟ ଅପୱାର୍ଡକୁ ହଉଛି।
କରେଣ୍ଟ ବିଦ୍ୟୁତ ସ୍ରୋତ ଦିଗ।
ତାହେଲେ ଫୋର୍ସ କ'ଣ ହେଲା ନା ଇନସାଇଡ୍ ଦ ପେପର, ପୃଷ୍ଠର ଭିତର ଆଡ଼କୁ। ବୁଝିହେଲା? ତାହେଲେ ପିଲାମାନେ ଆଶା କରୁଛି ଏଇଭଳିଆ ତୁମକୁ ଯେତେ କୋଶ୍ଚିନ୍ ଦେଇଥିବ ତୁମେ କ'ଣ କରିବ, ଦକ୍ଷିଣ ହସ୍ତ ନିୟମ ବ୍ୟବହାର କରିକି ଆରାମସେ ଉତ୍ତର କହିପାରିବ।
ଆମେ ଆରାମସେ ଉତ୍ତର କହିପାରିବା।
ସେ ଯୋଉ ପରିବାହୀ ଉପରେ ବଳ କାର୍ଯ୍ୟକାରୀ ହେଉଛି ତାର ଦିଗ କ'ଣ, କିମ୍ବା ଆଉ କ'ଣ କହିପାରିବ, ପରିବାହୀର ଗତିର ଦିଗ ମଧ୍ୟ କହିପାରିବ। ସେମ୍ ଜିନିଷ ପିଲାମାନେ ଆଉ ଥରେ ମନେ ପକେଇ ଦଉଛି କ'ଣ ନା ବାମ ହସ୍ତର ତିନୋଟି ଆଙ୍ଗୁଳିକି ଆମେ ଏପରି ରଖିବା ଯେମିତିକି ସେ ତିନିଟି ଯାକ ପରସ୍ପର ପ୍ରତି ଲମ୍ବ ଭାବେ ରହିବେ। ଲମ୍ବ ମାନେ ପିଲାମାନେ କ'ଣ ନା ତାଙ୍କ ଭିତରେ କୋଣ 90 ଡିଗ୍ରୀ ହଉଥିବ, ହେଲା।
90 ଡିଗ୍ରୀ ସୃଷ୍ଟି ହେଉଥିବ।
ତାହେଲେ ଆମେ ରଖିଲେ ୟା ଭିତରେ କୋଣ 90 ଡିଗ୍ରୀ, ୟା ଭିତରେ କୋଣ 90 ଡିଗ୍ରୀ, ଏଇଟା ଭିତରେ କୋଣ ମଧ୍ୟ କେତେ ହବ? ସେଇ 90 ଡିଗ୍ରୀ ହବ।
90 ଡିଗ୍ରୀ ହବ।
ଆମେ ରଖିଦେଲେ। ତାହେଲେ ଫ୍ଲେମିଂ କହିଲେ ଯଦି ଆମର ତର୍ଜନୀ କ'ଣ କରେ ନା ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚାଏ, ମଧ୍ୟମା କ'ଣ କରେ ନା ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଏ, ତାହେଲେ ଆମର ଯୋଉ ବୃଦ୍ଧା ଆଙ୍ଗୁଳି ରହିଲା ସେ କ'ଣ କରିବ?
ଚୁମ୍ବକୀୟ କ୍ଷେତ୍ର। ବିଦ୍ୟୁତ ସ୍ରୋତର ଦିଗ। ବଳର।
ପରିବାହୀର ଉପରେ କାର୍ଯ୍ୟକାରୀ ବଳର ଦିଗ, ଆଉ କ'ଣ ନା ପରିବାହୀରେ ଗତିର ଦିଗକୁ ମଧ୍ୟ ସୂଚେଇବ। ହେଲା, ପ୍ରଶ୍ନରେ ତୁମକୁ ଯାହା ପଚାରିଥିବ ସେଇଟା ହବ ତମର ଉତ୍ତର। ଏଠି ମୋତେ ପଚାରିଥିଲେ କ'ଣ ନା ଇଲେକ୍ଟ୍ରନ କାର୍ଯ୍ୟକାରୀ ବଳର ଦିଗ, ମୁଁ କହିଲି ପୃଷ୍ଠ ଭିତରକୁ। ଯଦି ସେ କହିଥାନ୍ତା ଇଲେକ୍ଟ୍ରନର ଗତିର ଦିଗ, ତାହେଲେ ସେ କହିଥାନ୍ତା ପୃଷ୍ଠ ଭିତରକୁ ହେଇଥାନ୍ତା, କାରଣ ମଧ୍ୟମା ସେ ଦୁଇଟା ଜିନିଷକୁ ସୂଚଉଛି। ବୁଝିହେଲା ପିଲାମାନେ? ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଏତିକି ଥିଲା ଆମର ଆଜି ଆଲୋଚନାର କ'ଣ ଶ୍ରେଣୀଭୁକ୍ତ। ଆ ପରେ ଆମେ କ'ଣ କରିବା ନା ବାମ ହସ୍ତ ନିୟମ ବିଷୟରେ, ଡାହାଣ ହସ୍ତ ନିୟମ ବିଷୟରେ ପଢ଼ିବା। ଆଉ କ'ଣ ପଢ଼ିବା ନା ଯେଉଁ ବୈଦ୍ୟୁତିକ ମୋଟର ତୁମମାନଙ୍କୁ ମୁଁ କହିଲି ତାର ଡିଟେଲ୍ସରେ ଆମେ ପଢ଼ିବା। ନେକ୍ସଟ କ୍ଲାସରେ କ'ଣ ପଢ଼ିବା ପିଲାମାନେ? ଏଇ ଯେଉଁ ବୈଦ୍ୟୁତିକ ମୋଟରର କାର୍ଯ୍ୟକାରୀ, ତାକୁ କେମିତି ଅଧିକ ଶକ୍ତିକ୍ଷମ କରିବା, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ତ ଠିକ୍ ଅଛି ମ୍ୟାଡ଼ାମ୍, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପିଲାମାନେ thank you.